ନମସ୍କାର ଦର୍ଶକ ବନ୍ଧୁ, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୋବି ଆଳୁ ତରକାରୀ ରେସିପି ସେୟାର କରିବି। ଚାଲନ୍ତୁ କୋବି ଆଳୁ ତରକାରୀ ଆରମ୍ଭ କରିବା। ମୁଁ ଗୋଟେ ପାତ୍ରରେ କିଛି କୋବି ନେଇଛି। କୋବିକୁ ବେଶୀ ଛୋଟ ନୁହଁ, ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ମୁଁ ଏଥିରେ 2 ଗ୍ଲାସ୍ ପାଣି ନେଇଛି। ତାପରେ 1 ଚାମଚ ହଳଦୀ ନେଇଛି, ତାକୁ ଭଲ ଭାବେ ମିଶାଇ ନେଇଛି। ହଳଦୀ ପକାଇଲେ କୋବିରେ ଥିବା ପୋକ ସବୁ ମରିଯାଆନ୍ତି। ଆକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ମସଲା ତିଆରି କରିବା। ଚାଲନ୍ତୁ, କିଛି ଅଦା ନେଇଛି, କିଛି ରସୁଣ, 2ଟା କଞ୍ଚା ଲଙ୍କା, 2ଟା ପିଆଜକୁ କାଟି ନେଇଛି। ଏବେ ଚାଲନ୍ତୁ ପେଷ୍ଟ ବନେଇବା। ଏବେ ପେଷ୍ଟ ହେଇଯାଇଛି। ଏବେ ଗୋଟେ କରେଇ ନେବା, ସେଥିରେ କିଛି ତେଲ ଦେବା। ତେଲ ତାତିଲା ପରେ ସେଥିରେ କୋବିକୁ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କୋବି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ଆଳୁକୁ ଭାଜି ନେବା। କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ ଆଳୁକୁ। ଏବେ ଆଳୁ ହେଇଯାଇଛି, ତାକୁ କାଢ଼ି ନେବା। ଏବେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ମୁଁ ସେଇ ତେଲରୁ କିଛି ତେଲ ବାହାର କରି ନେଇଛି, ସେଥିରେ ପିଆଜ ପକାଇଛି। ତାକୁ ଭଲ ଭାବେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ପିଆଜ ହେଇଯାଇଛି, ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେବା, ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ବଟା ହେଇଥିବା ଅଦା ରସୁଣ ପେଷ୍ଟ ନେବା, ଭଲ ଭାବେ ମିକ୍ସ କରିଦେବା। ମସଲାକୁ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏଥିରେ ଏବେ 1 ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା, ସବଜି ମସଲା 2 ଚାମଚ ଦେବା। ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ କଟା ହେଇଥିବା ଟମାଟୋକୁ ପକାଇଦେବା। କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ କପ୍କୁ ଧୋଇକି କିଛି ପାଣି ଦେଇଛି ଟମାଟୋ ସିଝିବା ପାଇଁ। ଏବେ ଟମାଟୋ ସିଝି ଯାଇଛି, ମସଲା ବି ହେଇଯାଇଛି। ଏଥିରେ କୋବି ପକାଇବା, ଆଳୁ ବି ପକାଇଦେବା। ଭଲ ଭାବେ ମିକ୍ସ କରିଦେବା।
5ରୁ 7 ମିନିଟ୍ ପାଇଁ ଏମିତି କଷିବା। ଏବେ ହେଇଯାଇଛି। ସେଥିରେ 2 ଗ୍ଲାସ୍ ପାଣି ଦେବା। ଭଲ ଭାବେ ମିଶାଇ ଦେବା। ଏବେ କୋବିକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା 10 ମିନିଟ୍ ପାଇଁ। ଏବେ କୋବି ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଗରମ ମସଲା ପକାଇ ନେବା। ଏବେ ଏଥିରେ ଗୁଜୁରାତି ବି ପକାଇ ନେବା। ମୁଁ ଏଠି 2ଟା ଗୁଜୁରାତି ନେଇଛି। ଭଲ ଭାବେ ମିଶାଇ ଦେବା। ଏବେ କୋବି ତରକାରୀ ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ଦେବା। ଏବେ କୋବି ଆଳୁ ତରକାରୀ ହେଇଯାଇଛି। ଆମ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଦେଖାହେବା ଆଉ ଏକ ନୂଆ ରେସିପିରେ।